ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା। ଆଜି ପୋଲିସ କମିଶନରେଟ କାର୍ଯ୍ୟାଳୟରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୀବ ପଣ୍ଡା। ଏହି ଅବସରରେ ନୂଆ କମିଶନରଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। 1994 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସଞ୍ଜୀବ ପଣ୍ଡା। ପୂର୍ବରୁ ସେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ସହ ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି ଥିଲେ। ତେବେ ଟ୍ୱିନସିଟି ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସଞ୍ଜୀବ ପଣ୍ଡା କହିଛନ୍ତି, 5T ଓ ମୋ ସରକାର ମାଧ୍ୟମରେ ଟ୍ୱିନ୍ ସିଟି ବାସୀଙ୍କୁ ଉତ୍ତମ ପୋଲିସ ସେବା ଦିଆଯିବ। ଅପରାଧ ନିୟନ୍ତ୍ରଣ ଓ ସାଇବର ଅପରାଧ ରୋକିବାକୁ ଏକ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ସେହିଭଳି ଆଗକୁ ନିର୍ବାଚନ ଥିବାରୁ ଡିପ୍ ଫେକ୍କୁ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ଦାୟିତ୍ୱ ଗ୍ରହଣ କରିଥିବା ସଞ୍ଜୀବ ପଣ୍ଡା କହିଛନ୍ତି।